ଜୟ ଜଗନ୍ନାଥ। ନମସ୍କାର। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଆଲୋଚନା କରିବା 2021 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିଭଳି ରହିବ ସେ କଥା ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ମିଥୁନ ରାଶିର ସ୍ୱଭାବ, ଚରିତ୍ର, ରଙ୍ଗ ଏବଂ ବାର। ମିଥୁନ ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ, ବାୟୁତତ୍ତ୍ୱର ରାଶି, ଦୁଇ ସ୍ୱଭାବର ରାଶି ବା ଦ୍ୱାତ୍ମିକ ରାଶି। ଏମାନେ ସର୍ବଦା ଡିସିସନ୍ ନେଲାବେଳେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ମେଳାପି ସ୍ୱଭାବ, ସୁନ୍ଦର ଚେହେରା, କଥା ହେଲାବେଳେ ଭାବିଚିନ୍ତିକିରି କରନ୍ତି, ଶାନ୍ତ ସ୍ୱଭାବର ହେଇଥାନ୍ତି, ଚଞ୍ଚଳ ମନା ହେଇଥାନ୍ତି, ନୂଆ ନୂଆ ପରିବର୍ତ୍ତନ ପାଇଁ ମନ ବଳାନ୍ତି, ଦୟାବାନ, ଦୃଢ଼ ସଂକଳ୍ପୀ, ନିଜର କଥାକୁ ସବୁବେଳେ ରକ୍ଷା କରନ୍ତି, ବିଶ୍ୱାସୀ ମଧ୍ୟ ହେଇଥାନ୍ତି, ମିଛ କଥାକୁ ପସନ୍ଦ କରନ୍ତି ନାହିଁ ବା ବିଶେଷ ଭାବରେ ମିଛ କହନ୍ତି ନାହିଁ, ନିଜର ପ୍ରଶଂସା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତି ଏବଂ କେହି ଯଦି ପ୍ରଶଂସା କରେ ତାକୁ ଆଦର କରନ୍ତି। ସୋଇଂ ନେଚର ଟିକେ ଏମାନଙ୍କର ଥାଏ, କିନ୍ତୁ ଅଳସୁଆ ସ୍ୱଭାବର ହେଇଥାନ୍ତି। ଜାଣିବାର ଆଗ୍ରହ ଏମାନଙ୍କର ବିଶେଷ ଭାବରେ ଥାଏ। ସାହସୀ ହୋଇନଥାନ୍ତି, ଛଳନା ପ୍ରିୟ ହେଇଥାନ୍ତି। କୌଣସି କାମ ଆରମ୍ଭ କରି ଅଧାରୁ ବନ୍ଦ କରିଦିଅନ୍ତି ବା ତାଙ୍କର ସେ କାମରୁ ମନ ତୁଟିଯାଏ। ଯାହା ପ୍ରଥମରୁ ଷ୍ଟାର୍ଟିଂରୁ ଯାହା ଡିସିସନ୍ ନେଇଥିବେ ସେ ପୁଣି ଭାବିବେ ନାହିଁ ଏଇଟା କରିବାଟା ମୋର ଉଚିତ ହେଲା ନାହିଁ, ଠିକ୍ ଡିସିସନ୍ ନେଇପାରନ୍ତିନି, ସେଥିପାଇଁ ବନ୍ଦ କରିଦିଅନ୍ତି। ଥଟ୍ଟା ମଜା କରିବା ପାଇଁ ଏମାନେ ଭଲ ପାଆନ୍ତି। ରେସ୍ପନ୍ସିବିଲିଟି ନେଇଥାନ୍ତି। ଆପଣ ଯଦି ତାକୁ କୌଣସି ଦାୟିତ୍ୱ ଦିଅନ୍ତି ତେବେ ସେ ଠିକ୍ ଭାବରେ ତାକୁ ସମ୍ପାଦନ କରିଥାନ୍ତି। ଆଡ଼ମ୍ବର ଜୀବନ ପାଇଁ ଚେଷ୍ଟା କରନ୍ତି। ଧନର ଅଭାବ ସବୁବେଳେ ଏମାନଙ୍କର ଥାଏ। ଏମାନେ ଲେଖକ, ସଙ୍ଗୀତକାର, ପ୍ରବଚକ ପାଇଁ ପ୍ରଯୁଜ୍ୟ ଥାନ୍ତି। ଲୋକ ସମ୍ପର୍କ ବୃଦ୍ଧି କରାଇଥାନ୍ତି। ଜୀବନସାଥୀଙ୍କର ଲୋକ ସମ୍ପର୍କକୁ ପସନ୍ଦ କରନ୍ତି ନାହିଁ। ଶୁଭ ରଙ୍ଗ ଏମାନଙ୍କର ସବୁଜ ଏବଂ ହଳଦିଆ। ଶୁଭ ବାର ବୁଧବାର ଏବଂ ଗୁରୁବାର। ବେଶ ପୋଷାକ ଏମାନେ ସବୁବେଳେ ଆକର୍ଷଣୀୟ ବେଶ ପୋଷାକ ପରିଧାନ କରନ୍ତି। ଶାନ୍ତ ଏବଂ ଉଦାର ସ୍ୱଭାବ ପ୍ରଦର୍ଶିତ କରିଥାନ୍ତି। ନିଜକୁ ସବୁବେଳେ ସଜେଇ ରଖିଥାନ୍ତି। କୋମଳ ହୃଦୟର, ଭାଇ ଭଉଣୀ ସହ ମିଶି ରହିବାକୁ ପସନ୍ଦ କରନ୍ତି। ଏମାନଙ୍କର ଟିକେ ଚାଇଲ୍ଡିଶନେସ୍ ଥାଏ, ବହୁତ ଚତୁର ଅଟନ୍ତି, ସ୍ନେହୀ ମଧ୍ୟ। ଶିକ୍ଷକ, ଆଲୋଚକ, ପତ୍ରକାର, ସାମ୍ବାଦିକ, ମୁଖିଆ, ଲେଖକ ପାଇଁ ଏମାନେ ଉପଯୁକ୍ତ। ବର୍ତ୍ତମାନ ଦେଖିବା 2021 ମସିହା ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରହିବ। ଅଷ୍ଟମ ଭାବରେ ଗୁରୁ ସୌରୀ ଯୋଗ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଷ୍ଟମ ଭାବରେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। ତେଣୁ ଚାକିରି କରିଥିବା ବ୍ୟକ୍ତିବିଶେଷ ଇନକ୍ରିମେଣ୍ଟ ପାଇବାର ଯୋଗ ରହିଛି, କିନ୍ତୁ ସିନିୟରମାନଙ୍କର ଅସହଯୋଗ ଆପଣଙ୍କର ଚିନ୍ତାର କାରଣ ହେବେ। ବ୍ୟବସାୟ କ୍ଷେତ୍ରରେ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ସେଇଭଳି ରହିବ। ନୂତନ ଯୋଜନା ଭାବିଚିନ୍ତି କରନ୍ତୁ। ସେୟାର ମାର୍କେଟ, ଲଟେରୀ ଇତ୍ୟାଦିରେ ପୁଞ୍ଜିନିବେଶ କଲେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଭୂମି, ଘର, ଗାଡ଼ି କିଣିବାର ଯୋଗ ମଧ୍ୟ ରହିଛି। ଦ୍ୱାଦଶ ଭାବରେ ରାହୁ ଆପଣଙ୍କର ଖର୍ଚ୍ଚ ବଢ଼େଇ ଦେବ। ସଞ୍ଚିତ ଧନ ମଧ୍ୟ ବ୍ୟୟ ହୋଇଯିବ। କୋର୍ଟ କଚେରୀ ମାମଲାରୁ ସବୁବେଳେ ଦୂରେଇ ରୁହନ୍ତୁ। ଶତ୍ରୁ ବୃଦ୍ଧି ପାଇବ, କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମନ ବଳାଇଛନ୍ତି ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ବା ଯେଉଁମାନେ ରିସର୍ଚ୍ଚ କରିବା ପାଇଁ, ଯେଉଁମାନେ PhD କରିବାକୁ ପାଇଁ ପ୍ଲାନିଂ କରୁଛନ୍ତି ସେମାନେ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବ। କିନ୍ତୁ ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବ। ଯେଉଁମାନେ ଆଗରୁ ମିତ୍ରତା ଆଚରଣ କରିଥିଲେ, ସେମାନେ ଧୀରେ ଧୀରେ ଶତ୍ରୁତା ଆଚରଣ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ ସମସ୍ତଙ୍କୁ ପ୍ରେମ ପ୍ରଣୟରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ, ନତୁବା ଆପଣଙ୍କର ନିଜ ଲୋକ ଶତ୍ରୁତା ଆଚରଣ କରି ଆପଣଙ୍କୁ ଅସୁବିଧାରେ ପକାଇବେ। ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ସଫଳତା ପାଇବେ। ଯେଉଁ ସାମାନ୍ୟ ଅଶୁଭତ୍ୱ ରହିଛି, ଏ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ହେଲେ ଆପଣ ଗୋଟେ ସାମାନ୍ୟ ଉପାୟ ବା ସାମାନ୍ୟ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ପାରାଙ୍କୁ କିଛି ଗହମ ବା କିଛି ଚାଉଳ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଦୂରେଇ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।